ବାହାନଗା ଟ୍ରେନ୍ ଦୁର୍ଘଟଣା ଘଟଣା ନ ଯାଉଣୁ ଜୟପୁର କେନ୍ଦୁଝର ରେଳ ଷ୍ଟେସନରେ ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ମାଲଗାଡ଼ି ଚକା ତଳେ 7 ଜଣଙ୍କ ମୃତ୍ୟୁ ହୋଇଛି, ଯାହା ପୁଣି ଦୁଃଖ ଦେଇଛି। ଯାଜପୁର ରୋଡ ରେଳ ଷ୍ଟେସନ ଚୁନଭାଟି ପ୍ଲଟ ନିକଟ ରେଳ ଧାରଣାରେ 7 ଜଣଙ୍କ ଜୀବନ ଯାଇଛି। ଏହି ଘଟଣା ସମ୍ପର୍କରେ ରେଳବାଇ ଡିଆର୍ଏମ୍ ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ହୋଇଥିଲା। ଏହି ସମୟରେ ବର୍ଷାରୁ ବର୍ତ୍ତିବା ପାଇଁ ଶ୍ରମିକମାନେ ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନ ସାଇ ମନ୍ଦିର ରେଳ ଫାଟକ ନିକଟରେ ଅଟକିଥିବା ମାଲବାହୀ ଟ୍ରେନ୍ ତଳେ ଆଶ୍ରୟ ନେଇଥିଲେ। ରେଳ ବିଭାଗ ଡିଆର୍ଏମ୍ କହିଛନ୍ତି, ୱାଗନରଗୁଡ଼ିକ ଅନେକ ଦିନ ହେବ ଷ୍ଟପ୍ ଲାଇନ୍ରେ ଛିଡ଼ା ହୋଇଥିଲା। ସେହି ନିକଟରେ ରେଳ ଶ୍ରମିକମାନେ ପ୍ୟାନେଲ ଲୋଡିଂ କାମ କରୁଥିଲେ। ତେବେ ବର୍ଷା ପବନ ହେବା ଫଳରେ ଶ୍ରମିକମାନେ ସେହି ୱାଗନର ତଳକୁ ଚାଲିଯାଇଥିଲେ। ଆଉ କ୍ଷିପ୍ର ପବନ ପାଇଁ ୱାଗନରଟି ଯେତେବେଳେ ଗଡ଼ିବାକୁ ଲାଗିଲା, ସେତେବେଳେ ଶ୍ରମିକମାନେ ବାହାରକୁ ବାହାରି ପାରିଲେ ନାହିଁ, ଯାହାଫଳରେ ଚାଲିଯାଇଛି 7 ଜୀବନ।
ଗୋଟେ ଷ୍ଟେବଲ୍ଡ ଟ୍ରେନ୍ ଥିଲା, ତା ତଳେ ଏଇଠି ବର୍ଷା ହଠାତ୍ କରି ପାଖରେ ଲେବର କାମ କରୁଥିଲେ, ଗୋଟେ ପ୍ୟାନେଲ୍ ରେଲ୍ ରେକ୍ ଥିଲା, ସେଇଟାକୁ ଅନଲୋଡ଼ କରୁଥିଲେ। ସେଠୁ ହଠାତ୍ କରି ଏଇଠି ଯାହା ସୂଚନା ମିଳିଲା କି ହଠାତ୍ କି ଜୋରସେ ବର୍ଷା, ବିଜୁଳି ଆଉ ପବନ ହେଲା। ସୋ ସେମାନେ କ'ଣ କରୁଛନ୍ତି, ଏଇ ଯେଉଁ ୱାଗନ୍ ଗୁଡ଼ା ଥିଲା ତା ତଳକୁ ପଳେଇଲେ। ଏ ଯେଉଁ ହଠାତ୍ କି ଯେଉଁ ଜୋରସେ ସାଇକ୍ଲୋନ୍ ଭଳିଆ କହୁଛନ୍ତି ଲୋକ ହେଇଛି ବୋଲି, ସେଇ ପବନରେ ୱାଗନ୍ ଗୁଡ଼ା ମୁଭ୍ କଲା।
ତାର ବ୍ରେକ୍ ସିଷ୍ଟମ ନଥାଏ କି ସେମିତି ବ୍ରେକ୍?
ଏଗୁଡ଼ା ଷ୍ଟେବଲ୍ ଟ୍ରେନ୍ ଥାଏ, ତାର ଯେଉଁ ଲାଷ୍ଟ ୱାଗନ୍ ଗୁଡ଼ାକୁ ହ୍ୟାଣ୍ଡ ବ୍ରେକ୍ ଲଗାନ୍ତି ଆଉ ଗୋଟେ ଚେନ୍ ଲଗାନ୍ତି। କିନ୍ତୁ ଯଦି ଆପଣ ଅପରେଟିଂ ହ୍ୟାଣ୍ଡେଲ୍ ଖୋଲିଦେବେ, ସେଇଟା ଆଉ ଗୋଟେ ହୁକ୍ରେ ଆଉ ସେଗୁଡ଼ା ରହିବନି। କିନ୍ତୁ ଯାହା ମୋତେ ଅନୁମାନ ହେଉଛି କି ଏଇ ଗୋଟେ ୱାଗନ୍ ତଳେ 4-5 ଜଣ ଯଦି ରହିଗଲେ, ଆଉ ବାହାରିଲା ବେଳକୁ ଆଉ ହଡ଼ବଡ଼ିରେ ଗୋଟେ ପ୍ୟାନିକ୍ରେ ବାହାରିଲା ବେଳକୁ ସେଇଥିରେ ଏମାନେ ଚାପି।